ଲିଭଇନ ରିଲେସନରେ ରହିବା ପଡ଼ିଲା ମହଙ୍ଗା, ପ୍ରେମିକାଙ୍କୁ 10 ଖଣ୍ଡ କରି ଫୋପାଡ଼ିଦେଲା ପ୍ରେମିକ। ଆସିଲା ବଡ଼ ଖବର, ଲିଭଇନ ରିଲେସନରେ ରହିବା ପଡ଼ିଯାଇଛି ମହଙ୍ଗା, ଯେଉଁଥିପାଇଁ ପ୍ରେମିକାଙ୍କୁ 10 ଖଣ୍ଡ କରିକି ଫୋପାଡ଼ିଦେଲା ପ୍ରେମିକ। ଇଏ ବଡ଼ ଖବର। ମହିଳାଙ୍କୁ ଖଣ୍ଡ ବିଖଣ୍ଡ କରିଛି ଲିଭଇନ ପାର୍ଟନର। 10ଟି ସ୍ଥାନରୁ ଜଣେ ମହିଳାଙ୍କ ଶରୀରର ବିଭିନ୍ନ ଅଙ୍ଗ ମିଳିବା ଘଟଣା ବର୍ତ୍ତମାନ ସମୟରେ ଆତଙ୍କ ଖେଳାଇ ଦେଇଛି। ଇଏ କର୍ଣ୍ଣାଟକର ଆସିଛି ଏ ଘଟଣା। କର୍ଣ୍ଣାଟକର ତୁମକୁର ଜିଲ୍ଲାରେ ଏକ କଟା ହାତକୁ କୁକୁର ରାସ୍ତାକୁ ଘୋଷାଡ଼ି ଆଣିବା ଦେଖି ଲୋକ ଭୟଭୀତ ହୋଇଯାଇଥିଲେ ଏବଂ କୁକୁର ରାସ୍ତାକୁ ଘୋଷାଡ଼ି ଆଣିବା ପରେ ଏହାର 1 କିଲୋମିଟର ଦୂରରେ ଆଉ ଏକ ହାତ ମିଳିଥିଲା। ଏହି ଚାଞ୍ଚଲ୍ୟ ଘଟଣା ଆସିବା ପରେ ଛାନଭିନର ପ୍ରକ୍ରିୟା ଜାରି ହୋଇଥିଲା। ତେବେ ଏହାପରେ ଗୋଟିଏ ପରେ ଗୋଟିଏ ବଡିର ପାର୍ଟନର ମିଳିଥିଲା। ଏପରି 10ଟି ବିଭିନ୍ନ ସ୍ଥାନରୁ ମହିଳାଙ୍କର ମୁଣ୍ଡ ଏବଂ ଶରୀରର ଅନ୍ୟାନ୍ୟ ଅଙ୍ଗ ମିଳିଥିଲା। ତେବେ ଇଏ ଜଘନ୍ୟ ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ ଜଣାପଡ଼ିନଥିବା ବେଳେ ହତ୍ୟାକାରୀଙ୍କୁ ମଧ୍ୟ ଚିହ୍ନଟ କରାଯାଇ ପାରିନି। ତେବେ ମହିଳାଙ୍କର ସମସ୍ତ ପାର୍ଟ, ବଡିର ପାର୍ଟ ଗୁଡ଼ିକ ଯେହେତୁ ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ତେଣୁ ମହିଳାଙ୍କୁ ଚିହ୍ନିବାକୁ କଷ୍ଟ ହେଉଛି। ହେଲେ ହାତର ଟାଟୁ ଏବଂ ମୁହଁର ବିଶେଷତାକୁ ଆଧାର କରି ପୋଲିସ ମୃତକଙ୍କୁ ତୁମକୁର ତାଲୁକ ଅନ୍ତର୍ଗତ ବୋଲାହାବି ଗାଁର ଲକ୍ଷ୍ମୀ ଦେବ୍ମା ବୋଲି ଚିହ୍ନଟ କରିଛି। ତେବେ ବିଶେଷ ଆଧାରରେ ଚିହ୍ନଟ କରାଯାଇଛି, ଯଦିଓ କିଛି ସୂଚନା ମିଳିନି ସେଭଳି ଭାବରେ। ତେବେ ଯାହା ସୂଚନା ରହିଥିଲା ଯେ ଗତ 4 ତାରିଖରେ ନିଖୋଜ ଥିବା ନେଇକି ତାଙ୍କର ସ୍ୱାମୀ ବାସରୁଜ ବେଲାଭି ଥାନାରେ ଏକ ଅଭିଯୋଗ କରିଥିଲେ। ତେବେ ଇଏ ଘଟଣା 2022ର ଶ୍ରଦ୍ଧା ୱାଲକର ମାମଲାକୁ ମନେ ପକାଇ ଦେଇଛି। ସେ 2022ର ଯେଉଁ ଘଟଣା ଥିଲା ଶ୍ରଦ୍ଧା ୱାଲକରକୁ ନେଇକି, ସମାନ ଘଟଣା ବର୍ତ୍ତମାନ ସମୟରେ ଆସିଛି କର୍ଣ୍ଣାଟକରୁ। 27 ବର୍ଷୀୟ ଶ୍ରଦ୍ଧାଙ୍କୁ ତାଙ୍କ ଲିଭ୍ ଇନ୍ ପାର୍ଟନର ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି ଦିଲ୍ଲୀର ଜଙ୍ଗଲ ମଧ୍ୟରେ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲେ। ତେବେ ଇଏ ମଧ୍ୟ ସମାନ ଘଟଣା ଶୁଣିବାକୁ ମିଳୁଛି। ତାଙ୍କର ଏକ୍ସଟ୍ରା ଆଫେୟାର୍ସ ଥିଲା ଏବଂ ସେ ଲିଭ୍ ଇନ୍ ରିଲେସନରେ ରହୁଥିଲେ, ଯେଉଁଥିପାଇଁ ଏଭଳି ଜଘନ୍ୟ କାଣ୍ଡ ତାଙ୍କର ଲିଭ୍ ଇନ୍ ପାର୍ଟନର କରିଛି ବୋଲି ସାମ୍ନାକୁ ଆସିଛି।